ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ବିୟୋଗ ଅତି ଦୁଃଖଦ। ସେ ଛାତ୍ର ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି, ଓଡ଼ିଶାରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବିଧାନସଭାର ବାଚସ୍ପତି ଭାବରେ ସେ ବହୁ ସଂସ୍କାରମୂଳକ କାର୍ଯ୍ୟ ହାତକୁ ନେଇଥିଲେ। ଓଡ଼ିଶା ବିଧାନସଭାର କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଯେଉଁ ନିୟମ ଅଛି, ତାକୁ ତାଙ୍କ ସମୟରେ ସେ ସଂଶୋଧିତ କରିଥିଲେ ଏବଂ ଯୁବପିଢ଼ିମାନଙ୍କୁ ବିଧାନସଭାରେ ଅଧିକ ସଂଖ୍ୟାରେ ଭାଗ ନେବା ପାଇଁ ଉତ୍ସାହିତ କରୁଥିଲେ। ଏବଂ ମୋର ସୌଭାଗ୍ୟ, ସେ ବାଚସ୍ପତି ଥିଲାବେଳେ ତାଙ୍କର ଯେଉଁ ପେନେଲ୍ ଅଫ୍ ଚେୟାରମ୍ୟାନ୍ ଥିଲା, ଅଧିଷ୍ଠାତା ବର୍ଗ ଥିଲା, ସେଥିରେ କାର୍ଯ୍ୟ କରିବାର ସୁଯୋଗ ଦେଇଥିଲେ ଏବଂ ସେ ଆଜି ନାହାନ୍ତି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।
ନିଶ୍ଚିନ୍ତ ଭାବେ ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ଖବର। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଭୁ ତାଙ୍କ ପରିବାରକୁ ଆହୁରି ସାହସ ଦିଅନ୍ତୁ। ଆଜି ଗୋଟେ ସମସ୍ତଙ୍କ ପାଇଁ ବଡ଼ କ୍ଷତି ଘଟିଛି, କାହିଁକିନା ପାଞ୍ଚ ପାଞ୍ଚ ଥରର ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ ଏବଂ ବାଚସ୍ପତି ବି ଥିଲେ। ବିଶେଷ କରି ମୋର ପିତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ସାଙ୍ଗରେ ବି ଘନିଷ୍ଠ ଭାବେ, ସହଯୋଗୀ ଭାବେ ଦୀର୍ଘ ବର୍ଷ ଧରି ମିଶି କାମ କରିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ଭାବେ ବଡ଼ କ୍ଷତି। ନିଶ୍ଚିନ୍ତ ଭାବେ ଯେତେବେଳେ ବାବାଙ୍କ ସାଙ୍ଗରେ ଘନିଷ୍ଠ ପାରିବାରିକ ସମ୍ପର୍କ ଏବଂ ତାଙ୍କ ପୁଅ ବି ମଧ୍ୟ ଆମ ସାଙ୍ଗରେ ସମ୍ପର୍କ ରହିଛି, ସେହେତୁ ଖାଲି ରାଜନୈତିକ ସମ୍ପର୍କ ନୁହେଁ, ଗୋଟେ ପରିବାରର ସମ୍ପର୍କ ମଧ୍ୟ ତାଙ୍କ ସାଙ୍ଗରେ।
ମୋ ସାଙ୍ଗରେ ଅତି ଅନ୍ତରଙ୍ଗ ସମ୍ପର୍କ, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ଅତି ନିବିଡ଼ ବନ୍ଧୁତ୍ୱ ଥିଲା। ଆମେ ଏକାଠି ପ୍ରତି ସପ୍ତାହରେ ନିଶ୍ଚୟ ଦିନେ ଦୁଇ ଦିନ ଦେଖା ହଉ, ଖାଇବା ପିଇବା ହୁଏ, ବିଭିନ୍ନ କଥା ଆଲୋଚନା ହୁଏ। ବିଧାନସଭାରେ ମନ୍ତ୍ରୀ ହିସାବରେ ସେ ଥିଲାବେଳେ ଅନ୍ୟ କଥାରେ ତ ଦେଖା ହୁଏ, କିନ୍ତୁ ଆମ ଭିତରେ ଆନ୍ତରିକତା ଥିଲା। ଏପରିକି ବିଦେଶ ବି ଯାଇଛୁ ଆମେ ଅନେକ ଥର, ଦେଶ ବିଦେଶ ଯାଇଛୁ, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଯାଇଛୁ। ଗଜପତି ମହାରାଜ ବି ଯାଇଥିଲେ ପ୍ରତିଷ୍ଠା କରିବା ପାଇଁ, ଆମେମାନେ ଯାଇଥିଲୁ ମହେଶ୍ୱର ପୁରୀର ପ୍ରତିନିଧି ହିସାବରେ ଏବଂ ମୁଁ ଓଡ଼ିଆ ଆସୋସିଏସନ୍ ସାଙ୍ଗେ ଜଡ଼ିତ ଥିବା ଯୋଗୁଁ ଯାଇଥିଲୁ ଆମେ, ପ୍ରବାସୀ ଓଡ଼ିଆଙ୍କ ନିମନ୍ତ୍ରଣ ବି ଯାଇଛୁ ସମ୍ମିଳନୀ। ତେଣୁ ତାଙ୍କ ସାଙ୍ଗରେ ନିବିଡ଼ ଆନ୍ତରିକତା ଥିଲା ଏବଂ ସେ ଉପରକୁ କଠୋର ଜଣାଇଗଲେ ବି ତାଙ୍କର ଗୋଟେ ନଡ଼ିଆ ଭଳିଆ କୋମଳତା ଥିଲା ଏବଂ ସବୁ ଜିନିଷକୁ ନିଷ୍ଠାର ସହିତ ସାରିବା ଏବଂ ତାକୁ ନେବା। ଗୋଟେ ଓଡ଼ିଶା ବିଧାନସଭାର ଦେଖିବେ ଗାରିମା ଅକ୍ଷର ନେବାକୁ ସେ ଦେଇନଥିଲେ। ଅନେକ କଥା କୁହାଯାଇଛି, କିନ୍ତୁ ସେ ସବୁବେଳେ ଅବିଚଳିତ ରହୁଥିଲେ। ତ ନିଷ୍ପତ୍ତି ନେଲା ପରେ ଅବିଚଳିତ ରହୁଥିଲେ। ଏ ଜନଜୀବନରେ ଆଉ ସେଥିରେ ଅନ୍ତର୍ହିତ ହେଲେ ହେବ କି? ତାଙ୍କର ସେ ପ୍ରତ୍ୟୟ ଥିଲା ପୁରୀଙ୍କ ପାଇଁ କିଛି କରିବା। ଭାରି ବ୍ୟସ୍ତ, ମୁଁ ଜାଣିଛି, ମୁଁ ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ ବି ମିଶ୍ରେ ଏଠି କେମିତି ସେ ଯେଉଁ ଅର୍ବାନ ହାଟଟାକୁ କରିବା, ସେଠି କେମିତି ଆଗଟାକୁ ନେବା, ଏ କାର୍ଯ୍ୟଟା କରୁନାହାନ୍ତି ଅଫିସରମାନେ, ତାକୁ କେମିତି ଶୀଘ୍ର କରାଇବା, ବାରମ୍ବାର ରିଭ୍ୟୁ କରିବା, ତାକୁ ନେବା, ସେ ସବୁ କାମରେ ତଦବିର କରୁଥିଲେ ଏବଂ ପୁରା ତାଙ୍କର ଗୋଟେ ଖାତାରେ ଲେଖିକିରି ନିଷ୍ଠାପର ଭାବରେ ତାକୁ ଫଲୋ କରୁଥିଲେ। ଏବଂ ପୁରୀରେ କେମିତି ପର୍ଯ୍ୟଟନ ବିଭାଗରୁ ପ୍ରଥମେ ପଇସା ଖର୍ଚ୍ଚ ହେଲା ବେଳେ ଦୋକାନୀଙ୍କ ପାଇଁ ଆମେ ଅଳ୍ପ ପଇସା ରଖିଥିଲେ, ସେ କହିଲେ ନାଇଁ ନାଇଁ, ତାକୁ ସେଟାକୁ 400 ଯାଏଁ ଯିବାକୁ ପଡ଼ିବ ଆମକୁ, ଅଧିକା କେମିତି ଜଗନ୍ନାଥ ବଲ୍ଲଭ କଡ଼କୁ ତାଙ୍କୁ ସେ ଜାଗା ଟିକେ ଦେଇକି ପ୍ରଶାସନକୁ ଆଣି କେମିତି ଲଗେଇ ଗୋଟେ କଡ଼ରେ ଯେମିତି ହ୍ୟାମ୍ପର ନ ହେବ ଜଗନ୍ନାଥଙ୍କର ଯେଉଁ ରିଚୁଆଲ୍ସ, କିନ୍ତୁ ଏ ଜୀବନ ଜୀବିକା ବି ଗରିବ ଲୋକଙ୍କର ରହୁ, ଏସବୁ ପାଇଁ ତାଙ୍କର ଗୋଟେ କେବଳ ଭାବୁନଥିଲେ, କାମ ବି କରୁଥିଲେ। ସେ ତ ଉପରକୁ ଆସନ୍ତିନି, ସେ ସବୁବେଳେ ରଥ ଏବଂ ତାଙ୍କ କାମରେ ଲାଗିଥାନ୍ତି। ରଥରେ ବସି ରଥ ଆଗେଇବା ଯାଏଁ, ରଥ ଯାଇକରି ପହଞ୍ଚିବା ଯାଏଁ ଲକ୍ଷ୍ୟସ୍ଥଳରେ ସେ ସବୁବେଳେ ଅନ୍ତରଙ୍ଗ ଭାବରେ ପୁରୀର ମାନେ ଜଗନ୍ନାଥଙ୍କ ପରମ ସେବକ ଭାବରେ ନିଜକୁ ଭାବିକି ସେଠି ଥାନ୍ତି। ଏବଂ ରଥଯାତ୍ରା ବେଳେ ସେ ପୁରା ବାରମ୍ବାର ଯେଉଁ ରିଭ୍ୟୁ ମିଟିଂ ହେଉ, ଅନ୍ୟ ଅନୁପାଳନ ହେଉ, ବିଭିନ୍ନ ଗୋଷ୍ଠୀ ଭିତରେ ଯେଉଁ ତାକୁ ଯୋଡ଼ିକିରି ଆଣିକିରି ଏକାଠି କରି କାମଟାକୁ ଠିକଣା ଭାବରେ ପରିଚାଳନା କରିବା ପାଇଁ ତାଙ୍କୁ ଏକାଠି କରିବା ହେଉ, ପୁରୀର ପ୍ରତିନିଧି ହିସାବରେ ସେ ତାଙ୍କର ଭୂମିକା ନିଭେଇଥିଲେ।